ଗୋଟେ ଆନ୍ଦୋଳନ, ଯେଉଁଟା କ୍ରାଫ୍ଟ ଲଭର୍ସ ମାନଙ୍କ ଦ୍ୱାରା ସେମାନେ ମେମ୍ବର ହେଇଥାନ୍ତି। ୱାର୍ଲଡ କ୍ରାଫ୍ଟ କାଉନସିଲ୍ ର affiliated Craft Council of India ଭାରତରେ ଅଛି ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ରାଜ୍ୟସ୍ତରୀୟ କ୍ରାଫ୍ଟ କାଉନସିଲ୍ ଅଛି। ଓଡ଼ିଶାରେ ବାସ୍ 2-3 ବର୍ଷ ହେଲା କ୍ରାଫ୍ଟ କାଉନସିଲ୍ ସକ୍ରିୟ ହେଇଛି। ଏଇଟା ଆମର ମାଷ୍ଟର କ୍ରାଫ୍ଟର୍ସ ଗୋଟାଏ ବହୁତ ବିଶେଷ ଧରଣର ପ୍ରଦର୍ଶନୀ, ଯାହା ଦ୍ୱିତୀୟ ସଂସ୍କରଣ। ସବୁଠାରୁ ଜଣାଶୁଣା, ମାନ୍ୟତା ପ୍ରାପ୍ତ, ପୁରସ୍କୃତ, ଆଉଟଷ୍ଟାଣ୍ଡିଂ କ୍ରାଫ୍ଟସମ୍ୟାନ୍ କେତେ ଜଣଙ୍କୁ ନେଇକି ଏ ପ୍ରଦର୍ଶନୀ କରାଯାଏ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଲୋକମାନଙ୍କ ମଧ୍ୟରେ କ୍ରାଫ୍ଟ ପ୍ରତି ଆଗ୍ରହ, ରୁଚି ବଢ଼ାଇବା ପାଇଁ, କ୍ରାଫ୍ଟସମ୍ୟାନ୍ ମାନଙ୍କୁ ଗୋଟେ ସୁଯୋଗ ଦେବା ପାଇଁ। ଆଉ ସାଧାରଣତଃ ୱିଣ୍ଟରରେ ବହୁତ ପ୍ରଦର୍ଶନୀ ଥାଏ, ସମରରେ ନଥାଏ। ତେଣୁ ଲିନ୍ ସିଜନରେ ଏଭଳି ଏକ ପ୍ରଦର୍ଶନୀ କରିବା ମଧ୍ୟ ଆହୁରି ଏକ ଲକ୍ଷ୍ୟ।
କେତେ ଦିନ କ'ଣ ଚାଲିବ?
2 ଦିନ ମାତ୍ର, ଆଜି ଆଉ କାଲି ଅଛି ଏବଂ ଆମେ ଆଶା କରୁଛୁ ଯେ ବହୁତ ସଂଖ୍ୟକ ଲୋକ ଏହାର ଲାଭ ନେବେ।
ଆଜି ଓଡ଼ିଶା କ୍ରାଫ୍ଟସ୍ କାଉନସିଲ୍ ତରଫରୁ 2 ଦିନିଆ ବହୁତ ସୁନ୍ଦର କ୍ରାଫ୍ଟ ଏକ୍ଜିବିସନ୍ ଅନୁଷ୍ଠିତ ହେଇଛି, ଯେଠି ବିଭିନ୍ନ ନ୍ୟାସନାଲ୍ ଆୱାର୍ଡ଼ିଜ୍ ଏବଂ ଅଦର ଆୱାର୍ଡ଼ିଜ୍ର ବିଭିନ୍ନ ସୁନ୍ଦର ହ୍ୟାଣ୍ଡିକ୍ରାଫ୍ଟ ସେଠି ପ୍ରଦର୍ଶିତ ହେଇଛି। ଆମର ଓଡ଼ିଶାରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ସବାଇ ଗ୍ରାସରୁ ଆରମ୍ଭ କରିକି ଗୋଲ୍ଡେନ୍ ଗ୍ରାସ୍, ପଟ୍ଟଚିତ୍ରରୁ ଆରମ୍ଭ କରିକି ପାମ୍ ଲିଫ୍ ଏବଂ ଡୋକ୍ରା କାଷ୍ଟିଂରୁ ଆରମ୍ଭ କରିକି ଡୋଙ୍ଗରିଆ ସଲ୍ ସବୁ ଏଠି ଆପଣ ପାଇପାରିବେ। ଏବଂ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି କି ଆସନ୍ତୁ, ଏଠି ଆମର ବହୁତ ସୁନ୍ଦର ପ୍ରଦର୍ଶନ ହେଇଛି। ଆମର ନ୍ୟାସନାଲ୍ ଆୱାର୍ଡ଼ିଜ୍, ଆମର କ୍ଲଷ୍ଟର ପ୍ରୋଗ୍ରାମର ଯେ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ, ଆମର ଆର୍ଟିଜାନମାନଙ୍କୁ ଗୋଟେ ଆପଣ ନିହାତି ଭାବରେ ମାର୍କେଟିଂରେ ସପୋର୍ଟ କରନ୍ତୁ ଏବଂ ଆମର ଏଇ କ୍ରାଫ୍ଟକୁ ଉଜ୍ଜୀବିତ ରଖନ୍ତୁ।